ବିଜୟ ଭକ୍ତର ବିଜୟ, ବିଜୟ ବଡ଼ ଠାକୁରଙ୍କର। ବରଷକେ ଥରେ ଦାଣ୍ଡକୁ ଆସୁଥିବା ଦାରୁଦିଅଙ୍କୁ ଅଟକାଇ ପାରିନି ମହାମାରୀର କଟକଣା। ଆଇନ କାନୁନ ନୀତି ନିୟମ ଯାହା ପାଖରୁ ସୃଷ୍ଟି, ତାକୁ ବା ମାନବୀୟ କଟକଣା ବାନ୍ଧି ପାରିଥାନ୍ତା କେମିତି? ବଡ଼ଦେଉଳରୁ ବାହାରି ବଡ଼ଦାଣ୍ଡକୁ ଆସିବେ ବଡ଼ ଠାକୁର। ହଲି ହଲି, ଝୁଲି ଝୁଲି, ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେବ ଗଗନ ପବନ। ରଥାରୂଢ଼ ହେବେ ଚତୁର୍ଦ୍ଧାମୂରତି। ବଡ଼ଦାଣ୍ଡରେ ଗଡ଼ିବ ରଥ, ଦୁନିଆ ଦେଖିବ ରଥପଥ ଜଗନ୍ନାଥ। କରୋନା କଟକଣା ଭିତରେ ମହାବାହୁଙ୍କ ପାଇଁ ମହାମାରୀର ଆଇନ ବଦଳିଛି। ସର୍ବୋଚ୍ଚ ଅଦାଲତରେ ସୃଷ୍ଟିକର୍ତ୍ତାଙ୍କ ପାଇଁ ନିୟମ, ନିର୍ଦ୍ଦେଶ, ନିଷ୍ପତ୍ତି ତିଆରି କରୁ କରୁ ଆଇନ ବି ଶେଷରେ ହାତ ଟେକି ନିଜକୁ ସମର୍ପଣ କରିଛି ମହାପ୍ରଭୁଙ୍କ ସାମ୍ନାରେ। ଜଗତର ଠାକୁରଙ୍କ ଜାତବନ୍ଦ ପାଇଁ ମହାମାରୀର ମହାମାୟା ବି ହରଣ ହୋଇଛି ହର୍ତ୍ତା କର୍ତ୍ତା ଦୈବ ବିଧାତାଙ୍କ ପାଖରେ। ଆଜି ଖୁସିରେ ମସଗୁଲ ଭକ୍ତ, କୃତଜ୍ଞତାରେ କୃତ୍ୟକୃତ୍ୟ ମହାପ୍ରଭୁଙ୍କ ପାଖରେ। ଭକ୍ତର ଡାକ ଶୁଣିଛନ୍ତି ଓଡ଼ିଆଙ୍କ ପ୍ରାଣର ଦେବତା। ପ୍ରାଣ କାନ୍ଦିଛି, ପ୍ରାଣୀ ବି କାନ୍ଦିଛି, ଆଉ ଭକ୍ତର ବେଦନା ବୁଝିପାରିଛି କଳା ଠାକୁର। ବିଶ୍ୱ ନିୟନ୍ତା ଏବେ ବିଶ୍ୱକୁ ଦେଖାଇ ଦେଇଛନ୍ତି, ଭକ୍ତର ଭାବ ଆଗରେ ଭାବ ବିନୋଦିଆ ବି ହଟାଇ ଦେଇପାରେ ସଂସାରର ନୀତି ନିୟମ, ନିଷ୍ପତ୍ତି ଓ ନିର୍ଦ୍ଦେଶର କଳା ବାଦଲ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।